ହଁ, ମୁଁ ବା କ'ଣ ଠେସା, ସବୁଆଡ଼େ ଠେସି ଠେସି ପଳେଇବି ଯେ।
ମୁଁ ଛୋଟ ଛୋଟ ପିଲାମାନଙ୍କୁ ଡ୍ରଇଂ ଶିଖାଏ, LKG, UKG, class 1। ବହୁତ ମୁଁ ଯେତିକି ସାର୍ଙ୍କ ଠାରୁ ଶିଖିଛି, ମୁଁ ସେଇ ହିସାବରେ ପିଲାମାନଙ୍କୁ ଶିଖାଇବା ପାଇଁ ଚେଷ୍ଟା କରେ।
I am Priyanshi from Bhubaneswar and I am of class 4.
ଆଚ୍ଛା, ମତେ କୁହ, ଏଇ ଯୋଉ କାର୍ଟୁନର ସବୁ ଛବି ଦେଖିବା ପାଇଁ ତମକୁ କାହିଁକି ଖୁସି ଲାଗେ?
କାହିଁକିନା ଦେଖନ୍ତୁ, ମିନ୍ସ ଯେଉଁଟା ମନରେ ଥାଏ, ଯେଉଁ ଜିନିଷଟା ମିନ୍ସ ଯେଉଁ ଜିନିଷଟା ଆମର ପବ୍ଲିକରେ ବେଶୀ ଭାଇରାଲ୍ ହୁଏ, ସେ ଜିନିଷକୁ ଆମେ ଗୋଟେ କାର୍ଟୁନ୍ ଗୋଟେ ଏମିତି ଜିନିଷ ଯେଉଁଟାକି ପବ୍ଲିକରେ ଯେଉଁଟା ମାନେ ହେଉଥିବ, ସେଇଟା ଗୋଟେ ପେପରରେ କି ଗୋଟେ କମ୍ପ୍ୟୁଟରରେ ପରିପ୍ରକାଶ କରିକି ସେଇଟା ମିନ୍ସ ପବ୍ଲିକକୁ କ'ଣ ମେସେଜ୍ ଦେବାର ତ କି ଏଇ ଜିନିଷଟା କରନ୍ତୁନି, ଏମିତି ହେଉଛି। ଯେମିତି ଫର୍ ଏକ୍ଜାମ୍ପଲ୍ ରସଗୋଲା, ୱେଷ୍ଟବେଙ୍ଗଲ ଆଉ ଓଡ଼ିଶାର ରସଗୋଲା ଯେଉଁ ଥିଲା ଆଉ ଏକ୍ସେଟ୍ରା। ସେମିତି ବି ମିନ୍ସ ଯେମିତି ଆମର ସାର୍ କହିଲେ କି ମିନ୍ସ ସରକାରମାନଙ୍କର ଯେତେବେଳେ ସେ ସ୍ପିଚ୍ ଦେଉଛନ୍ତି, ଟଙ୍ଗ ସ୍ଲିପ୍ ହେଇଯାଉଛି, ସେଇଟା ମନା ହେବ। ତ ଏମିତି କିଛି ଯେଉଁଟା ଆମେ ପବ୍ଲିକକୁ ମେସେଜ୍ ଦେଉଛେ।
ତ ତମେ ଏମିତି ଅନ୍ୟମାନଙ୍କୁ କାର୍ଟୁନ ବନଉଛ, ସେମାନେ ରାଗୁ ନଥିବେ?
ଅଙ୍କଲ, ଦେଖନ୍ତୁ, କାର୍ଟୁନ୍ ବନେଇବା ଗୋଟେ ଲିମିଟ୍ ଥାଏ। ଯଦି ଆମେ ଜଣଙ୍କ ଏଗନେଷ୍ଟରେ ଗୋଟେ ଫନି କାର୍ଟୁନ୍ ବନେଇବା, ସେ ଅବଭିୟସଲି ଦେବେ। ବଟ୍ ଯଦି ଆମେ ତାଙ୍କ ମାନେ ଯେଉଁ ସରକାରଟା ମୁଁ କହିଲି, ସେଇଟା ସମସ୍ତଙ୍କୁ, କେବଳ ଜଣକୁ ନୁହଁ। ଜଣକୁ ହେଇଥିଲେ କମ୍ପ୍ଲେନ୍ ଆସିଥାନ୍ତା। ଯଦି ଆମେ ସମସ୍ତଙ୍କୁ ସେଇଟା କହିବା, ତାହେଲେ କିଛି କମ୍ପ୍ଲେନ୍ ଆସିବନି।
ଆଚ୍ଛା, ତ ତମ ଭଳିଆ କୁନି କୁନି ପିଲାମାନଙ୍କୁ କ'ଣ କହିବ?
ମୁଁ ଏହା କହିବାକୁ ଚାହୁଁଛି କି ଭବିଷ୍ୟତରେ ସେମାନେ ଗୋଟେ କାର୍ଟୁନିଷ୍ଟ ହୁଅନ୍ତୁ, ବଡ଼ ମଣିଷ ହୁଅନ୍ତୁ ଆଉ ଭଲ ପାଠ ବି ପଢ଼ନ୍ତୁ।
ଆଚ୍ଛା, କାର୍ଟୁନ ଚିତ୍ରକୁ ଦେଖି ପିଲାମାନେ କେତେ କାର୍ଟୁନ ଭଳିଆ ଛିଡ଼ା ହୁଅନ୍ତି, କାର୍ଟୁନ ପରିକା କଥାବାର୍ତ୍ତା କରନ୍ତି, ସେଇଟା ଗୋଟେ ସମାଜକୁ କେମିତି ବାର୍ତ୍ତା ଯାଉଛି ଝିଅ?
କହିବାକୁ ଗଲେ ଆମ ଭଳି ପିଲାଙ୍କୁ ଯଦି ମିନ୍ସ ସେମାନେ ଯଦି କ'ଣ ଏମାନେ ଏଠି କ'ଣ ଏମିତି କହିବେ, ତାହେଲେ ଭଲ, କିଛି ନାହିଁ। ସେମାନେ ଯେମିତି ଖରାପ ନ କୁହନ୍ତୁ, କରୁଛନ୍ତି ତ ଭଲ କରନ୍ତୁ। ଯେମିତି ଆମର କାର୍ଟୁନ୍ ରହିଲା ମିକି ମାଉସ୍, ଡୋରେମନ୍ ଆଉ ନରାଟୁ ଆଉ କ'ଣ ମୋଟୁ ପତଲୁ, ଏଗୁଡ଼ା ସବୁ କଲେ ହଁ ଛୋଟ ପିଲାଙ୍କ ପାଇଁ ଭଲ।
ଆଚ୍ଛା, ତମେ କିଛି କାର୍ଟୁନଙ୍କର ଡାଇଲଗ ଶିଖିଛ? ଟିକେ କହିଲ।
କାର୍ଟୁନଙ୍କ ଡାଇଲଗ୍?
ହଁ।
କାର୍ଟୁନଙ୍କ ଡାଇଲଗ୍ ହେଲେ
କିଛି ବି କାର୍ଟୁନଙ୍କର ଚଳିବ।
ନା, ଆମର ଗୋଟେ କାର୍ଟୁନ୍ ଅଛି ନିଜର, ମିନ୍ସ ଆମର ନିଜର ସାର୍ଙ୍କର ଚ୍ୟାନେଲ୍ ଅଛି, ତା ନାଁ ଥିଲା ଶଙ୍କର କଣାଠିସା।
ଆଚ୍ଛା,
ତାଙ୍କ ଭଏସ୍ ଓଭର ପଛ ମିନ୍ସ ଆପଣଙ୍କ ବ୍ୟାକ୍ରେ ହିଁ ଅଛନ୍ତି ନା ଥିଲା ଭଏସ୍ ଓଭର। ହଁ, ମୁଁ ବା କ'ଣ ଠେସା, ସବୁଆଡ଼େ ଠେସି ଠେସି ପଳେଇବି ଯେ। ଏଇଟା ଗୋଟେ ଡାଇଲଗ୍ ଥିଲା।
ବହୁତ ବଢ଼ିଆ। ଆଚ୍ଛା, ତମେ ତ ଏତେ ସୁନ୍ଦର କଥା କହୁଛ, ଚତୁର୍ଥ କ୍ଲାସରେ ପଢୁଛ, ତ ଆଗକୁ କ'ଣ ଲକ୍ଷ୍ୟ ରଖିଛ ଝିଅ?
Aim is IAS officer. It is means art is my hobby. My hobbies are not only art, fashion show, dance, music, these are all hobbies. But my first aim is IAS officer.
ଆଚ୍ଛା, ଆଉ ଗୋଟେ କଥା, ତମେ ବେଶୀ ଇଂଲିଶ କହୁଛ, ଓଡ଼ିଆ କହିବାକୁ ଭଲ ଲାଗେନି?
ହଁ, ଭଲ ଲାଗେ।
ତମେ ଇଂଲିଶ କାହିଁକି କହୁଛ?
ଇଂଲିଶ ଏଥିପାଇଁ କହୁଛି ଯେ ତାକି ଯେମିତି ଆମର ପ୍ରବାସୀ ଭାରତୀୟ ହେଲା, ସେମାନେ ଯଦି ଏଇଟା ଦେଖିବେ, ସେମାନେ ତ କ'ଣ ଓଡ଼ିଆ ବୁଝିପାରନ୍ତି କି? ହେଇ ଇଂଲିଶ ବୁଝିକି ଦେଖିବେ ନା।
ତମ ଏତେ ବୁଦ୍ଧି କେମିତି ଆସୁଛି?
ଯେହେତୁ ମୋ ପାପା ହେଉଛନ୍ତି କାର୍ଟୁନିଷ୍ଟ, ମିନ୍ସ ସବୁ ତାଙ୍କର କ'ଣ ମେସେଜ ବି ଯେତେବେଳେ ସିଏ ଦେଖନ୍ତି ତ ମୁଁ ବି ଦେଖେ ନା, ତ ସେଥିପାଇଁ।
ତ ପାପା ତମକୁ କାର୍ଟୁନ ଭଳିଆ କିଛି କଥା କୁହନ୍ତି କି?
ହଁ, ବହୁତ।
କ'ଣ କହନ୍ତି?
ଯେମିତି ମୋତେ ମିନ୍ସ କ'ଣ ମଜାରେ ଡାକନ୍ତି କ'ଣ ସୁନ୍ଦରୀ, କୁନ୍ଦ୍ରି, କୁନ୍ଦ୍ରି, ମଜାରେ ଡାକନ୍ତି କୁନ୍ଦ୍ରି।
ଆଚ୍ଛା, ତମେ କୁନ୍ଦୁରି ପରିକା ହେଇଛ କି?
ନା।
ସେ କାହିଁ ଡାକନ୍ତି? କେବେ ପଚାରିନ, ବାପା କାହିଁ ମତେ କୁନ୍ଦୁରି ଡାକୁଛ?
ମଜାରେ। ଯଦି ମୁଁ ଗୋଟେ ମିନ୍ସ ଗଲତ କାମ କରିଥିବି,
ତମେ କିଛି ଗଲତ କାମ କରନି ସୁଧି, ତମେ ମାନୁଛ?
ମିନ୍ସ ହଁ, ନାଇଁ, ମିନ୍ସ ମାନେ ଯଦି ମିନ୍ସ ଏଇ ଦୁଷ୍ଟ କାମ କିଛି କରିଥିବି, ମାନେ ଏଇଟା କରିବା କଥା ଏଇଟା କରିନଥିବି, ତାହେଲେ ସେ ବାଡ଼େଇବେନି ତ, ବଟ୍ ମଜାରେ ଏମିତି କହିଦିଅନ୍ତି ଆଉ ମିନ୍ସ ବୁଝିବା ପାଇଁ।
ଆଚ୍ଛା, ବର୍ତ୍ତମାନ ତମକୁ ଅନେକ ଲୋକ ଦେଖୁଛନ୍ତି, କେତେ ଲୋକ ଦେଖୁଛନ୍ତି କ୍ୟାମେରା ପଛରେ ଆମେ ପରେ ଜାଣିବୁ। ତ ସେମାନେ ଯେତିକି ବି ଦେଖୁଛନ୍ତି, କ'ଣ କହିବ ସେମାନଙ୍କୁ?
ମୁଁ କହିବି କି ଯେଉଁ ଚ୍ୟାନେଲରେ ମୁଁ ଏବେ କହୁଛି, ହଁ, ରାଜଧାନୀ ରିପୋର୍ଟର, ତାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସବୁଆଡ଼େ ସେୟାର କରନ୍ତୁ, ତାକି ମୁଁ ଯେଉଁଟା କହିଛି ସେଇଟା ସେୟାର ହୁଏ।
ରାଜଧାନୀ ରିପୋର୍ଟର, କି ତମକୁ ଏତେ ଭଲ ପାଇବା ଦିଅନ୍ତୁ ଢେର।
ହଁ, ମୋତେ ଢେର ସାରା ବି ଭଲ ପାଇବା ଦିଅନ୍ତୁ।
କ'ଣ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Shivnarayan Mohapatra, SNM Art and Culture ଏକାଡେମୀର ସଭାପତି, କାର୍ଟୁନ ଆସୋସିଏସନର ମୁଁ ହେଉଛି କାର୍ଟୁନିଷ୍ଟ। SNM Art and Culture ଏକାଡେମୀର ସବୁ ଷ୍ଟୁଡେଣ୍ଟମାନଙ୍କ ଥ୍ରୋରେ, ମାନେ ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା କାର୍ଟୁନ ଆସୋସିଏସନର ଗୋଟେ କମ୍ପିଟିସନ୍ ଆରମ୍ଭ ହୋଇଥିଲା, ଯେଉଁଟାକି କାଲି ଥିଲା କାର୍ଟୁନ ଏକାଡେମୀର ଏକ୍ଜିବିସନ୍ ଆଉ ଆର୍ଟ ଏକ୍ଜିବିସନ୍ ଥିଲା, କାର୍ଟୁନ ଏକ୍ଜିବିସନ୍। ଆଜି ହେଉଛି ସେମାନଙ୍କର ଗୋଟେ ଚିତ୍ର ପ୍ରତିଯୋଗିତା କରାଯାଇଥିଲା। ଛୋଟ ଛୋଟ ପିଲାଙ୍କ ମାନଙ୍କ ଭିତରେ କାର୍ଟୁନ ପ୍ରତି ସୃଜନଶୀଳତା ଆଣିବା ପାଇଁ ଏ ପ୍ରତିଯୋଗିତା କାର୍ଟୁନ ଏକାଡେମୀ କରିଥିଲା।
କ'ଣ ଉଦ୍ଦେଶ୍ୟ ଅଛି? ଯୁବପିଢ଼ି ମାନେ ଆ ଦ୍ୱାରା କ'ଣ ଉପକୃତ ହେଉଛନ୍ତି?
ଉଦ୍ଦେଶ୍ୟ ହେଲା, କାର୍ଟୁନ ଧୀରେ ଧୀରେ ଲୋପ ପାଇଯାଉଛି। କାର୍ଟୁନ ଲୋପ ପାଇଯାଉଛି ମାନେ ଆପଣ ଦୁଇଟା ଅର୍ଥ ହେଉଛି, ଗୋଟେ ହେଉଛି ପିଲାଙ୍କ କାର୍ଟୁନ, ଆଉ ଗୋଟେ ପଲିଟିକାଲ କାର୍ଟୁନ। ପଲିଟିକାଲ କାର୍ଟୁନଟା ଧୀରେ ଧୀରେ ଲୋପ ପାଇଯାଉଛି। ପଲିଟିକାଲ କାର୍ଟୁନକୁ ପ୍ରଚାର ପ୍ରସାର କରିବା ପାଇଁ, ପଲିଟିକାଲ କାର୍ଟୁନକୁ କେମିତି ଆମେ ଆଗକୁ ବଢ଼େଇବା, ତା ପାଇଁ ଏ ଛୋଟ ଛୋଟ ପିଲାମାନଙ୍କ ଛୋଟ ଛୋଟ ଆଗର ଭବିଷ୍ୟତକୁ ଆମେ ତାଙ୍କମାନଙ୍କ ଦ୍ୱାରା ଏ କମ୍ପିଟିସନଟା କରିକି ତାଙ୍କ ଅଭିଭାବକମାନଙ୍କୁ ଏହା ପ୍ରକାଶ କରେଇଛୁ ଯେ କାର୍ଟୁନ ଗୋଟେ ଏମିତି ଜିନିଷ ଯେଉଁଟା ଲିଭି ଯାଉଛି, ଆପଣମାନେ ପିଲାମାନଙ୍କୁ ଏ ଦିଗରେ ଅନୁପ୍ରାଣିତ କରାନ୍ତୁ।
କେତେ କଣ୍ଟେଷ୍ଟାଣ୍ଟ ଭାଗ ନେଇଥିଲେ?
ଆଜି ପାଖାପାଖି 100ରୁ ଉର୍ଦ୍ଧ୍ୱ କଣ୍ଟେଷ୍ଟାଣ୍ଟ ଭାଗ ନେଇଥିଲେ। ଆଉ କୃତି ପ୍ରତିଯୋଗୀମାନଙ୍କୁ ବି ଆମେ ସନ୍ଧ୍ୟା ସମୟରେ ଏବେ ସବୁ ପୁରସ୍କୃତ କରିଛୁ।
ଆଚ୍ଛା, ଇଏ କ'ଣ ବାର୍ତ୍ତା ଗଲା? ଯୁବପିଢ଼ି ଯେଉଁମାନେ ଆଗ୍ରହ ପ୍ରକାଶ କରିବେ, ସେମାନେ ଶିଖିବେ କି କାର୍ଟୁନ?
ଆମେ ଏଇଟା କରିବାର କାରଣ, ସମସ୍ତେ ଭାବୁଛନ୍ତି ଯେ କାର୍ଟୁନରେ କ୍ୟାରିୟର ନାହିଁ। ଆମର ଏସବୁ ଜିନିଷ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଏଇଟା କ୍ୟାରିୟର ଅଛୁ, ଏଥିରେ କ୍ୟାରିୟର ଅଛି ବୋଲି ଆମେ ଏଇଟା ଜଣେଇଲୁ। କାହିଁକି ନା ଆମେ ବର୍ତ୍ତମାନ ଯେଉଁ ନ୍ୟୁଜ୍ ଗୁଡ଼ାକ ସବୁ ଆସୁଛି, ବର୍ତ୍ତମାନ ଗୁଡ଼ାଏ ନ୍ୟୁଜ୍ ସୋସାଇଟି ବର୍ତ୍ତମାନ କାର୍ଟୁନ ଡିମାଣ୍ଡ କରୁଛନ୍ତି। ଆମର ଜଣେ ଇଣ୍ଟରନ୍ୟାସନାଲ୍ କାର୍ଟୁନିଷ୍ଟ ଥିଲେ, ସେ ବି ଗୁଡ଼ାଏ ଅଫର୍ ଦେଲେ ଯେ କାର୍ଟୁନ ଆମର ଆର୍ଟିଷ୍ଟ ମିଳୁନି, ଆର୍ଟିଷ୍ଟ ମିଳୁନି, ଆମେ କାର୍ଟୁନ ଦେବୁ କେମିତି? ତ ଆମେ ବର୍ତ୍ତମାନ ସେଇଟାକୁ ଆଖିରେ ରଖି ଆର୍ଟିଷ୍ଟ ତିଆରି କରିବାରେ ଉଦ୍ଦେଶ୍ୟ ରଖିଛୁ। ଆଉ ଏସ୍ଏନ୍ଏମ୍ର ପୁରା ସେ ଦାୟିତ୍ୱ, ସେ କେମିତି କାର୍ଟୁନିଷ୍ଟ ତିଆରି କରିବ।
ମୋ ନାଁ ସନ୍ତୋଷୀ ଜେନା। ମୁଁ SNM art ଏକାଡେମୀରେ ଡ୍ରଇଂ ଶିଖେ ଶିବନାରାୟଣ ମହାପାତ୍ର ସାର୍ଙ୍କ ଠାରୁ ଏବଂ ମୁଁ ସେଇଠି ଶିଖାଏ ମଧ୍ୟ ଡ୍ରଇଂ। ମୁଁ ଛୋଟ ଛୋଟ ପିଲାମାନଙ୍କୁ ଡ୍ରଇଂ ଶିଖାଏ, LKG, UKG, class 1। ବହୁତ ମୁଁ ଯେତିକି ସାର୍ଙ୍କ ଠାରୁ ଶିଖିଛି, ମୁଁ ସେଇ ହିସାବରେ ପିଲାମାନଙ୍କୁ ଶିଖାଇବା ପାଇଁ ଚେଷ୍ଟା କରେ। ମୋର ଇଚ୍ଛା ଅଛି କି ମୁଁ ଗୋଟେ ହସ୍ପିଟାଲରେ ବି ଜବ୍ କରେ, ତା ସହିତ ମୋତେ ଟାଇମ୍ ଯେତେବେଳେ ମିଳିଲେ ମୁଁ ହବି ହିସାବରେ ମୁଁ ଆର୍ଟଟା କରୁଛି। କିନ୍ତୁ ମୋର ଇଚ୍ଛା, ମୁଁ ହବି ହିସାବରେ ଆର୍ଟଟା କରୁଛି, କିନ୍ତୁ ସାର୍ଙ୍କ ପାଖରୁ ମୁଁ ଶିଖୁଛି ଏବଂ ଛୋଟ ଛୋଟ ପିଲାମାନଙ୍କୁ ଶିଖାଉଛି।
ମୋ ନାଁ ଶ୍ରାବଣୀ ଭୂୟାଁ, ମୁଁ ବାଲେଶ୍ୱରରୁ ଆସୁଅଛି। ଏଇଠି ତ ମୁଁ ବୁଲିବା ପାଇଁ ଆସିଛି ଆଉ ଏଇଠି ବହୁତ ଭଲ କରିଛନ୍ତି।
ମୋ ନାଁ ଲକ୍ଷ୍ମୀପ୍ରିୟା ମହାପାତ୍ର। ଆମେ ଆଜି ଯେଉଁ ପ୍ରୋଗ୍ରାମଟି କରିଛୁ, ଆମେ ଜାଣିବା ପାଇଁ ମାନେ ସବୁବେଳେ ଚେଷ୍ଟା କରୁ ଯେ ଛୋଟ ଛୁଆରୁ ହିଁ ଆମେ ଯଦି କାର୍ଟୁନ୍ ଗୋଟେ ଜିନିଷ ନା, ସେମାନେ ସବୁବେଳେ ତ ଅଲଗା କେଉଁଠି ଯାଉଛନ୍ତି, ସେମାନେ କେଉଁଠି ଅଲଗା ଅଲଗା ସବୁ ସିନେରୀ ଫିନେରୀ ସବୁ ବହୁତ କିଛି ଜିନିଷ କରୁଛନ୍ତି, କିନ୍ତୁ କାର୍ଟୁନ୍ ଗୋଟେ ଜିନିଷ ନା, ଇଏ ଗୋଟେ ମାନେ ଯେଉଁ କହନ୍ତି ନା ଆକଳନ ବାହାରେ ଜିନିଷ ଗୋଟେ କାର୍ଟୁନ୍ ଗୋଟେ ଜିନିଷ। ତ ଆଜି ଗୋଟେ ଛୋଟ ଛୋଟ ପିଲାଙ୍କୁ ନେଇକି ଆମେ ଗୋଟେ କମ୍ପିଟିସନ୍ କରୁଥିଲୁ, ତାଙ୍କ ଥିମ୍ ଥିଲା କାର୍ଟୁନ୍। ସେମାନେ ସବୁବେଳେ ପୋଷ୍ଟର ହଉ, ପେପର ହଉ, ଟିଭି ହଉ, ସବୁବେଳେ କାର୍ଟୁନ୍ ଦେଖନ୍ତି। ତ କାର୍ଟୁନ୍ର ସେ ଯାହା ଦେଖନ୍ତି ତାକୁ ଆଜି ଚିତ୍ରରେ ଆଙ୍କିକି ଦେଖେଇଛନ୍ତି। ଛୋଟ ହଉ ବଡ଼ ହଉ ସମସ୍ତେ ଆଜି ଏ ଜିନିଷଟି କରିଛନ୍ତି। ଆମର ଲକ୍ଷ୍ୟ ଯେ ଏଇ ଯେଉଁ ଛୋଟ ଛୋଟ ପିଲାଙ୍କ ମନରେ କାର୍ଟୁନ୍ ପ୍ରତି ଯେଉଁ ଭଲ ପାଇବାଟା, ସେ ସବୁବେଳେ ଦେଖନ୍ତି ଟିଭିରେ, କିନ୍ତୁ ଆଜି ସେ ମାନେ ଚିତ୍ରରେ କରିକି ଦେଖେଇଲେ, ସେଇଟା ହିଁ ଆଜି ବହୁତ ଗୋଟେ ମୁଖ୍ୟ। ଆଉ ସେମାନେ ଇନ୍ ଫ୍ୟୁଚର୍ ଗୋଟେ କାର୍ଟୁନିଷ୍ଟ ହେବେ, କିଛି ମାନେ ହେବା ପାଇଁ ଆମେ ଉଦ୍ଦେଶ୍ୟ। ଯୁବପିଢ଼ିଙ୍କୁ ଯେଉଁ ପିଲାମାନେ କ'ଣ ଯେଉଁ ପଥଭ୍ରଷ୍ଟ ହେଇଯାଉଛନ୍ତି, କ'ଣ କରିବେ କ'ଣ ନାହିଁ, ଛୁଆବେଳୁ ଗୋଟେ ଜିନିଷ ନା ସେମାନେ ଯଦି ଶିଖିଯିବେ କରିଯିବେ, ତ ଇନ୍ ଫ୍ୟୁଚର୍ ସେମାନେ ଆଟଲିଷ୍ଟ ଗୋଟେ ଭଲ କାର୍ଟୁନିଷ୍ଟ, ଗୋଟେ ଚିତ୍ରକର ହେଇପାରିବେ।
ଆମ ଝିଅର ପ୍ରତିକ୍ରିୟା ଆମେ ନେଲୁ।
ଆଜ୍ଞା।
ସୁନ୍ଦର କଥା।
ଆଜ୍ଞା।
କେମିତି ଆପଣ ଶିଖେଇଛନ୍ତି?
ନା, ସେ ଶୁଣନ୍ତୁ, କାହାକୁ ଶିଖେଇଲେ କେଉଁ ଜିନିଷଟା ହେଇପାରିବନି। ଆମେ ତ ବାପା ମାଆଙ୍କ ମାଧ୍ୟମରେ ସେ ଛୁଆଟି ଆସିଛି, କିନ୍ତୁ ଦେଖନ୍ତୁ, ତାର ବହୁତ ନିଜର ଓନ୍ କ୍ରିଏଟିଭିଟି ଥାଏ ଆଉ ଶିଖେଇ ଗଡ଼୍ ଗିଫ୍ଟେଡ଼୍। ମୋତେ ତ ଲାଗେ ଗଡ଼୍ ଗିଫ୍ଟେଡ଼୍, ଭଗବାନ ତା ତୁଣ୍ଡରୁ ଆସି।
ଖୁସି ଅଛନ୍ତି ତାକୁ ପାଇ?
ବହୁତ ଖୁସି, ଖୁସିର ସୀମା ନଥାଏ। ତାକୁ ମିଳିବାଟା ବୋଧେ ଭାଗ୍ୟ, ତାକୁ ପାଇଛୁ ଆମେ। ଆଉ ଖୁସି କ'ଣ କହୁଛନ୍ତି, ଖୁସିର ସୀମା ନାହିଁ ତାକୁ ପାଇକି ଆମେ।